ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଠାରେ ସିପିଆଇଏମ୍ ତରଫରୁ ବିଭିନ୍ନ ଦାବି ନେଇ କୋଇଡ଼ା ବ୍ଲକ ଏବଂ କୋଇଡ଼ା ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କର ଏବଂ ଋଣ କରି ଗାଡ଼ି ଆଣିଥିବା ଗାଡ଼ି ମାଲିକମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। କେନ୍ଦ୍ର ସରକାର କ୍ରମାଗତ ଭାବରେ ତୈଳ ଦର ବୃଦ୍ଧି କରୁଥିବା ବେଳେ ଗାଡ଼ି ଖଣି ପରିବହନ କରୁଥିବା ଉଚିତ ଭଡ଼ା ବଢ଼ାଯାଉନାହିଁ, ଯାହାଫଳରେ ଗାଡ଼ି ମାଲିକମାନେ ଋଣ ଶୁଝି ପାରୁନାହାନ୍ତି। ଏବଂ କୋଇଡ଼ା ଅଞ୍ଚଳରେ ଥିବା 6 ଗୋଟି ରେଲୱେ ସାଇଡିଂ ରକ୍ସି ରେଞ୍ଜରା, ବରସୁଆଁ, ପାଟସାହି, ବିମଲାଗଡ଼, ଚାନ୍ଦିପୋଷକୁ ପରିବହନ ସମ୍ପୂର୍ଣ୍ଣ ବନ୍ଦ କରି ଅନ୍ୟ ଜିଲ୍ଲା କେନ୍ଦୁଝର ରେଲୱେ ସାଇଡିଂକୁ ପରିବହନ କରାଯାଉଛି। ଏହିସବୁ ସାଇଡିଂକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ କୋଇଡ଼ା ଅଞ୍ଚଳରେ ଥିବା ସମସ୍ତ ରେଲୱେ ସାଇଡିଂକୁ ଖଣି ପରିବହନ କରାଯାଉ ଏବଂ ସାଇଡିଂରେ କାର୍ଯ୍ୟ କରୁଥିବା ହଜାର ହଜାର ଶ୍ରମିକ କାର୍ଯ୍ୟ କିଭଳି ପାଇପାରିବେ, ଏହି ଦାବି ନେଇ ଏବଂ ଅନ୍ୟ ବିଭିନ୍ନ ଦାବିକୁ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିପିଆଇଏମ୍ ନେତା ପ୍ରମୋଦ ସାମଲ, ପ୍ରଭାତ ମୁଣ୍ଡା, ଅଶୋକ ସାମଲ, ବାଦଲ ବାରିକ, ସୁଦର୍ଶନ ପାତ୍ର, ହଳଧର ଦେହୁରୀ, ବାବୁଲି ମୁଣ୍ଡା, ଚନ୍ଦ୍ରମଣି ନାୟକ ନେତୃତ୍ୱରେ ଖଣି ନିର୍ଦ୍ଦେଶକ କାର୍ଯ୍ୟାଳୟ ନିକଟରେ ଧାରଣା ଦେଇଥିଲେ। ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଘଟଣାସ୍ଥଳରେ ପହଞ୍ଚି ଖଣି କର୍ତ୍ତୃପକ୍ଷ ଏବଂ କୋଇଡ଼ା ଖଣି ନିର୍ଦ୍ଦେଶକ ଲକ୍ଷ୍ମୀଧର ନାୟକ, ସିପିଏମ୍ର ବିଧାୟକ ଏବଂ ଦଳର କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଏହିସବୁ ଦାବି ଆଗାମୀ 12 ତାରିଖ ସୁଦ୍ଧା ସମାଧାନ ନହେଲେ ଖଣି ସମ୍ମୁଖରେ ଧାରଣା ଦେବେ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି। ଟେନସା ବଣାଇରୁ ସମୀର ପାଢ଼ୀ, ଓଡ଼ିଶା ମୋବାଇଲ ଟିଭି।